ନମସ୍କାର ଭାଇ ମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବ୍ଲକରେ। ତ ଭାଇମାନେ, ଆପଣମାନେ ଜାଣୁଛ ଶିବରାତ୍ରି ତିହାର ଚାଲିଛେ, ପର୍ବ ଚାଲିଛେ ବହୁତ ଧୁମଧାମରେ। ତ ଏଇଟା ଭାଇମାନେ ମୁଇଁ ଆସିଯାଇଛେ ଆଜି ଯେନ୍ଟାକି ଆମର ଗୋଲାମୁଣ୍ଡା ବ୍ଲକର ଉଛଲା ପଞ୍ଚାୟତର ଆଇଲି ଗାଁ। ତ ଆଇଲି ଗାଁ ପାଖେ ଭାଇମାନେ ଆପଣମାନେ ଯାଇଥିବେ କି ଆଇଲି ଗାଁରୁ 3 କିଲୋମିଟର ଆମର ଜଙ୍ଗଲ ଗୋଟେ ପଡ଼୍ସି। ତ ସେ ଜଙ୍ଗଲ ଭିତରେ ଆମର ଶିବ ମନ୍ଦିର ବୋଲିକରି ଗୋଟେ ମନ୍ଦିର ଅଛି। ତ ସେନେ ଭାଇମାନେ ଇନ ବି ଯେନ୍ତା ଦୁସରା ଆଡ଼େ ଧୁମଧାମ କରି ନେଇ ହେସି କେ ଶିବରାତ୍ରି, ତ ଇନ ବି ଧୁମଧାମ କରି ଶିବରାତ୍ରି ହେସି। ତ ଦେଖମା ଚାଲ ଆଜି ଇ ଜାଗାର ଶିବରାତ୍ରି କେନ୍ତା ହଉଛେ, କାହିଁଟା ଏଇଟା ପୁରା ଜଙ୍ଗଲ ଭିତରେ, ଆଖେ ପାଖେ କିଛି ଘର ଘୁରା ବି ନେଇନେ, ଆର୍ ଜଙ୍ଗଲ ଗାଁ ଅଛି, ଆର୍ ଇନ ଭାଇ 3 କିଲୋମିଟର ଗାଁ ଭିତରେ ପଡ଼୍ସି। ତ ଚାଲ ଆଜି ଦେଖମା ଆମର ଭାଇମାନେ କେନ୍ ପ୍ରକାର କେ ସଜେଇଛନ୍, ଆର୍ ଜାଗାଟା କେନ୍ତା ଦିଶସି, ଆର୍ ଜାଗାରେ କାଣା କାଣା ଆକ୍ଚୁଆଲି ସୁବିଧାଟା ଅଛେ, ତ ସବୁ ଜାନମା ଚାଲ। ଭାଇମାନେ ଦେଖ, ଇଟା ହେଲା ସେ ଜଙ୍ଗଲଟା ଯେନ୍ଟା ଆପଣମାନକେ ନେଇ କହୁଥିଲେ କେ, ଇଟା ହେଲା ସେ ଜଙ୍ଗଲଟା। ଇଟା ଦେଖ, ଆମର ନନୀ ମାନେ ଏଇଟା ଯାଉଛନ୍ ଇଟା ପୂଜା କରିକିରି। ଏଇଟା ଆମର ବାବୁ ଆଇସ୍କ୍ରିମ୍ ଖାଉଛେ। ବାବୁ, ଭଲ ଲାଗୁଛେ ଆଇସ୍କ୍ରିମ୍? ଭଲ ଲାଗୁଛେ ତ? ତ ଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି। ଇଟା ବହୁତ ବଡ଼ ଜଙ୍ଗଲ ହେ ଭାଇମାନେ। ଜଙ୍ଗଲ ଭିତରେ ଆମର ଶିବ ମହାପ୍ରଭୁ ବାହାରିଛନ୍ କିନି। ତ ଇନ ପ୍ରତିବର୍ଷ ଇନ ଆମର ଶିବରାତ୍ରି ପାଳନ କରାଯାଏସି, ଇନ ଯଜ୍ଞ ବି କରାଯାଏସି, ସବୁ କରାଯାଏସି ଇନେ। ତ ଚାଲ ଭିତରକେ ଏଣ୍ଟ୍ରି କର୍ମା, କେନ୍ତେ କେନ୍ତେ କିରି ଆମର ଭାଇମାନେ କେନ୍ତେ କେନ୍ତେ ସଜେଇଛନ୍, କାଣା ସୁବିଧା ଅସୁବିଧା କରିଛନ୍, ତ ଚାଲ ସବୁ ଦେଖମା ଚାଲ। ତ ପହିଲା ଯେଉଁ ଏଣ୍ଟ୍ରି ଗେଟ୍ରେ କାଣା କାଣା ଲେଖା ହେଇଛେ ମୁଇଁ ଆପଣଙ୍କୁ ଦେଖେଇ ଦେସି, ତାପରେ ଭିତରକେ ଏଣ୍ଟ୍ରି କର୍ମା। ଇ ପ୍ରକାର କିଛି ଏଣ୍ଟ୍ରି କରିଛନ୍। ଇନୁ ଲେଖା ହେଇଛେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ଲେଖା ହେଇଛେ। ଇନୁ ଆକ୍ଚୁଆଲି ପହରିଟା ଚାଲିଛେ ଶିବରାତ୍ରି ଉପଲକ୍ଷେ। ତ ଚାଲ ଭିତରକେ ଏଣ୍ଟ୍ରି କର୍ମା, ତାପରେ ଜାନ୍ମା କାଣା କାଣା ଆକ୍ଚୁଆଲି ଭିତରେ ହଉଛେ। ତ ଦେଖ ଆମର ଭାଇମାନେ କେତେ ବଢ଼ିଆ କରିକିରି ଇ ଜଙ୍ଗଲ ଭିତରେ ଯେନ୍ଟାକି ଆମର ଶିବ ମହାପୁରୁ ଅଛନ୍, ତାକେ ଇଟା ଶିବରାତ୍ରିରେ ଏଇଟା ସଜେଇଛନ୍। ଦେଖ କେତେ ବଢ଼ିଆ ଦିଶୁଛେ। ଆର୍ ଜଙ୍ଗଲ ବି ଦେଖ ପୁରା ବହୁତ ବଢ଼ିଆ ଦିଶୁଛେ। ସାବୁନ ଗଛରେ ପୁରା ଭରି ପୁରା ହେଇଛେ, ପୁରା ଭରି ହେଇଛେ ସାବୁନ ଗଛରେ, ଆଉ ପୁରା ଶାଗୁଆ ଶାଗୁଆ ଦିଶୁଛେ। ତ ଚାଲ ଭିତରକେ ଢୁକମା, ଭିତରେ ଆର୍ କେନ୍ତା କେନ୍ତା କାଁଟା ଅଛେ ସବୁ ଦେଖମା ଚାଲ। ଆପଣମାନେ ତ ନେଇ ଦେଖିଥିବେ ଆକ୍ଚୁଆଲି ଭାଇମାନେ, ମୁଇଁ ବି କେବେ ନେଇ ଦେଖିତେ, ଏଇଟା ଫାର୍ଷ୍ଟ ଟାଇମ୍ କରିକିରି ଯାହା କହିଛେ କି ନି, ହେଥିର୍ଲାଗି ମୁଇଁ ଆପଣମାନକେ ଦେଖେଇ ଦଉଛେଁ କି ଆପଣମାନେ ବି ଦେଖିଥନ୍। କେବେ ଶିବରାତ୍ରି ହେବା ବୋଲେ ଆସିବେ ଇ ଜାଗାକେ ଆର୍ ଆପଣମାନେ ଶିବ ଭଗବାନକେ ଦର୍ଶନ କରବେ। ତ ଚାଲ ଭିତରକେ ଢୁକମା। ଖଣେ ଖଣେ ପାଖେ ପହଞ୍ଚି ଗଲେ ନେ। ତ ଦେଖ ଇନୁ ପରିବେଶଟା ଏନ୍ତା ଦିଶୁଛେ ଦେଖ। ତ ଚାଲ ଆଗକେ ଯିମା। ଇନୁ ହରେ ରାମ ହରେ କୃଷ୍ଣ ଡାକୁଛନ୍, ଏଟା ପହରି ଚାଲିଛେ କି ନାଇଁ, ଏଇଟା ଅଷ୍ଟ ପହରି ଚାଲିଛେ। ତ ଦେଖ ଗାଡ଼ି ମଟର ବି ଲାଗି ବସଲାନେ। ଏବେ ଟିକେ ମାନେ ଟାଇମ୍ ନାଇଁ ହେବାର୍ ତା ହେଲା, ଯେତେବେଲେ ଟାଇମ୍ ହେବା କି ନି ସେତେବେଲେ ଇ ଜାଗା ପୁରା ଗହ ଗହ ହେଇଯିବା, ଲୋକରେ ପୁରା ଭର୍ତ୍ତି ହେଇଯିବେ। ଜଷ୍ଟ ଟାଇମ୍ ନାଇଁ ହେବାର୍ ତ। ତ ଚାଲ ଦେଖମା କାଣା କାଣା ଆକ୍ଚୁଆଲି ସୁବିଧା ହେଇଛେ ଆର୍ କାଣା କାଣା କହୁଛନ୍ ସବୁ ଦେଖମା ଚାଲ। ତ ଦେଖ ଗାଡ଼ି ଫାଡ଼ି ଲାଗି ଗଲାନେ, ଇ ରାସ୍ତା ପୁରା କଭର ହେଇଯାଏସି। ଏବେ ଟାଇମ୍ ନାଇଁ ହେବାର୍ ତା, ହେଥିର୍ଲାଗି କଭର ନାଇଁ ହେବାର୍। ତ ଯେଉଁ କେନ୍ତା କେନ୍ତା ସୁବିଧା ଅଛେ, କାଣା ଅଛେ ସବୁ ଦେଖମା, ତାପରେ ଜାନମା କି ଇନୁ ବି ଶିବରାତ୍ରି ଧୁମଧାମ କରି ମନା ହେସି ବୋଲିକିରି। ତ ଦେଖ ଆମର ଯେନ୍ ଶିବରାତ୍ରି ଆୟୋଜନ କରାଯାଇଛେ, ଦେଖ ମଣ୍ଡପଟା ଦେଖ କେନ୍ ବନିଛେ ଦେଖ, ଏନ୍ତା ପ୍ରକାର କରି ଜାଗା ଅଛେ ଦେଖ, ଇଆଡ଼େ ବି ଜାଗା ଅଛେ ଦେଖ। ତ ଚାଲ ଭିତରକେ ଯିମା ଟିକେ ଦେଖମା ଚାଲ। ଭାଇମାନେ ଦେଖ ଇଆଡ଼େ ହରେ କୃଷ୍ଣ ହରେ ରାମ କହୁଛନ୍। ତ ଚାଲ ଭିତରେ ଯିମା ଚାଲ। ଇଆଡ଼େ ଦେଖ ସବୁ ସୁବିଧା କରିଛନ୍, ଏଇଟା ଆସିକରି ମା ଭଉଣୀ ମାନେ ବସିକରି ଆରାମସେ ଦେଖିପାରେ ବୋଲିକରି। ଆଉ ଇଆଡ଼େ ପହରି ଚାଲିଛେ, ଯଜ୍ଞ ଚାଲିଛେ। ତାପରେ ଇଆଡ଼େ ଚାଲ କାଣା କାଣା ସୁବିଧା ଆକ୍ଚୁଆଲି ଅଛେ ସବୁ ଦେଖମା, ତାପରେ ଘରକେ ଯିମା ହେଲା। ଦେଖ ଏଇଟା ବସବାକେ ଦେଖ, ବସିକରି ଦେଖବାକେ ସବୁ ସୁବିଧା କରିଦେଇଛନ୍ ଦେଖ। ଆର୍ ଇଆଡ଼େ ଦେଖ ସବୁ ଟେଣ୍ଟ ପୁରା ବଢ଼ିଆ କରି ଗାଡ଼ିଛନ୍ ହେଲା, ଏକ ନମ୍ବର ଟେଣ୍ଟ ଗାଡ଼ିଛନ୍, ବହୁତ ବଢ଼ିଆ ଅଛି ଦେଖ। ଦେଖ ନଲକୁଆ ଗୋଟେ ଖୋଲି ଦେଇଛନ୍, ଯେନ୍ଟା କି ଆମର ସରକାର ନଲକୁଆ ଗୋଟେ ଖୋଲି ଦେଇଛନ୍। ତାପରେ ଇଏ ଦେଖ ଏଇଟା ସୁବିଧା ବହୁତ ବଢ଼ିଆ ଅଛି ଦେଖ। ଆର୍ ସିଆଡ଼େ ନଡ଼ିଆ ଗଛ ଗୋଟେ ଅଛି, ତ ହିଆଡ଼େ ବି ଅଛି, ଆର୍ ପହଞ୍ଚ ବି ବନା ହେଇଛେ।
ଇଆଡ଼େ ଦେଖ, ପୁରା ବହୁତ ବଡ଼ି ସୁବିଧା କରାହେଇছে। ଜଙ୍ଗଲ ଭିତରେ ହେଲା ତ କାଁ ହେଲା ଭାଇମାନେ, ସୁବିଧା ଦେଖ ବହୁତ ବଢ଼ିଆ କରାହେଇছে। ଦେଖ ଏନେ ରାନ୍ଧା ଫାନ୍ଧା କରବା ଲାଗି ଏଇଟା ରୋଷେଇ ଘର ଅଛେ। ରୋଷେଇ କରିକିରି ଲୋକମାନକେ ଦେସନ୍। ତାପରେ ଆମର ରୋଷେଇଟା ବର୍ତ୍ତମାନ ପ୍ରସାଦ ଲାଗି ସିଆଡ଼େ ରୋଷେଇ କରାହଉଛେ ହେଲା। ଚାଲ, ମୁଇଁ ଆପଣଙ୍କୁ ଦେଖେଇ ଦେସି। ପହିଲା ମନ୍ଦିର ବୁଲେଇ ଦେସି, ତାପରେ ଦେଖମା ସିଆଡ଼େ। ତ ଇଆଡ଼େ ଦେଖ, ମନ୍ଦିର ମାନେ ସବୁ ଅଛେ ଆଉ ସମସ୍ତଙ୍କ ଲାଗି ସୁବିଧା କରାହେଇଛେ ରହିବାକେ। ଦେଖ, ଇନୁ ସବୁ ପ୍ରକାର ମନ୍ଦିର ଅଛେ ହେଲା। ଇଆଡ଼େ ଶିବ ମନ୍ଦିର ବି ଅଛେ, କାଳୀ ମା ମନ୍ଦିର ବି ଅଛେ, ସବୁ ମନ୍ଦିର ଅଛେ। ତ ଯିମା ଚାଲ। ଜାଗା ଏକ ନମ୍ବର ଜାଗା ହେ, ବହୁତ ବଢ଼ିଆ ଅଛି, ପୁରା ସଫା ସୁତରା ଜାଗା ହେ। ଦେଖ ଏଇଟା, ଦେଖ ଏଇଟା ଗୋଟେ ମାଙ୍କର ମନ୍ଦିର ହେ। ଦେଖ, ଆକ୍ଚୁଆଲି ଏଇଟା ହେଲା ଶିବ ମନ୍ଦିର। ତ ଚାଲ ଶିବ ମନ୍ଦିର ଆଡ଼େ ଯିମା। ଶିବ ମନ୍ଦିର ପୂଜା କରୁଛନ୍ ଏଇଟା। ଏଇଟା ଶିବ ମନ୍ଦିର ପୂଜା ଚାଲିছে। ଦେଖ ହେଲା, ଏଇଟା ଶିବ ମନ୍ଦିର ପୂଜା ଚାଲିছে। ଆର୍ ଇଆଡ଼େ ଆକ୍ଚୁଆଲି ଅଛି ଭାଇମାନେ ମା କାଳୀ ମନ୍ଦିର ଯେନ୍ଟା। ତ ଦେଖ, ଜାଗା ଏକ ନମ୍ବର ଅଛି। ଦେଖ, ସରକାର ପହଞ୍ଚ ବି ବନେଇ ଦେଇଛେ କି ସୁବିଧା ସବୁ ଅଛେ, ଅସୁବିଧା ନେଇ ହଉ ବୋଲିକରି। ଦେଖ, ଏ ଜଙ୍ଗଲ ଜାଗା ହେ, ବହୁତ ବଢ଼ିଆ ଅଛି, ଗଛ ପତ୍ର ଲଗେଇକିରି ଏକ ନମ୍ବର ଅଛନ୍। ଦେଖ, ଇଆଡ଼େ ବି ଗୋଟେ ମାଙ୍କର ମନ୍ଦିର ଅଛି। ଦେଖ।
ଜଙ୍ଗଲ ଜଳିଥିଲା।
ଏ ଦେଖ, ଇଆଡ଼େ ବି ମାଙ୍କର ମନ୍ଦିର ଅଛି। ଦେଖ, ସବୁ ସୁବିଧା କରିଦେଇଛନ୍ ଆମର ସରକାର। ଆର୍ ଆମର ଆଇଲି ଗାଁ ବାଲେ ଧୀରେ ଧୀରେ କରି ସବୁ ସୁବିଧା କରି ଯାଉଛନ୍। ପୁରା ଜଙ୍ଗଲକେ ପୁରା ବଢ଼ିଆ କରି ଗାର୍ଡେନ ଭଳିଆ ବନେଇ ଦେଇଛନ୍ ପୁରା। ଆର୍ ଇନ ହଉଛି ଆମର ଶିବରାତ୍ରି ହଉଛି ଯେନ୍ଟା କି 2026ରେ। ତ ଚାଲ ଦେମା ସିଆଡ଼େ, ଯେନ୍ଟା କି ଆମର ପହରି ନାମ ଯଜ୍ଞ କରବା ଭାଇମାନେ ସେମାନେ ବସିଛନ୍ ଇଆଡ଼େ। ତ ଚାଲ ଦେଖମା କେନ୍ତା ସୁବିଧା କରିଛନ୍ ଯେ ଆମର ଆଇଲି ଗାଁର ଭାଇମାନେ କେନ୍ତା ସୁବିଧା କରିଦେଇଛନ୍। କେନ୍ଟା କି ଯେନ୍ଟା କି ଅଷ୍ଟପହରି ନି ହଉଛେ କେଁ, ସେ ପହରିର ଭାଇମାନେ ଇନୁ ଆରାମସେ ରହିବେ, ତାଙ୍କର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରବେ, ତାପରେ ପହରି ନାଚ କରିଯିବେ। ତ ଦେଖ, ତାଙ୍କର ଗାଡ଼ି ମାନେ ରଖା ହେଇଛେ। ଦେଖ, ଏଇଟା ଯାର ଯେତେବେଳେ ଟାଇମ୍ ପଡ଼ବା କିନେ ସେତେବେଳେ ସେମାନେ ଡାକଲେ କିନେ ସେମାନେ ଯିବେ। ଦେଖ, ବହୁତ ବଡ଼ ସୁବିଧା କରୁଛନ୍। ଏତ୍କି ସୁବିଧା କେନେ କରିଦେ ଭାଇମାନେ ଏତ୍କି ବଡ଼ ଜଙ୍ଗଲ ଭିତରେ। ତ ଯୋଉ ଇଆଡ଼େ ଆକ୍ଚୁଆଲି ଆମର ରୋଷେଇ ହଉଛେ ହେଲା, ଯେନ୍ଟା କି ଆମର ପ୍ରସାଦ ହଉଛେ। ତ ଦେଖମା ଚଲ। ଦେଖ, କାଠ ମାନେ ଦେଖ, ଏଇଟା ସବୁ ଯୋଗାଡ଼ କରିକି ପହିଲାରୁ ରଖିଛନ୍। ସେମାନେ ଜାନିଛନ୍ କି ନାଇଁ ଆମର କାମ ଗୋଟେ ହେବା, ଆମର ପର୍ବ ଗୋଟେ ହେବା, ତ ସେ ପର୍ବ ଲାଗି ଆମକେ ଲୋକମାନକେ ପ୍ରସାଦ ଦେବାକେ ଏଇ ଜିନିଷ ମାନେ ଦରକାର ହେବା ବୋଲିକିରି। ତ ଦେଖ, ଇଆଡ଼େ ଆମର ପ୍ରସାଦ ରନ୍ଧା ଚାଲିছে। ଦେଖ ଦେଖ କେନ୍ତା ସୁବିଧା କରିଛନ୍ ପ୍ରସାଦ। ଇଆଡ଼େ ଦେଖ ଚାଲିଛେ, ଇଆଡ଼େ ଆମର ପନିପରିବା କଟା ଚାଲିଛେ। ଦେଖ, ଏ ଦେଖ, ସବୁ ସୁବିଧା କରିଛନ୍। ଏଟା ପନିପରିବା କଟା ହଉଛେ ଦେଖ ନିହା ବାତା। ଆର୍ ଇଆଡ଼େ ଆକ୍ଚୁଆଲି ଆମର ଭାତଟା ବନିକି ରେଡ଼ି ହେଇଗଲାନ। ଦେଖ, ଭାତ ବନିକି ରେଡ଼ି ହେଇଗଲାନ, ଏଟା କାଟୁଛନ୍। ଦେଖ, ଏଇଟା ବହୁତ ବଢ଼ିଆ ଲାଗ୍ସି, ଯେନ୍ଟା କି ଥରେ ଖାଇସୁ ଆମେ, ଘରେ ଯେତେ ଥର ବି ଖାଉଥ ଭଲ୍ ନାଇଁ ଲାଗେ, ଲେକିନ୍ ଇନକା ଆଇବ ଥରେ ଖାଇଲେ କି ନାଇଁ ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ଯାଉ ଆର୍ ଯାଉ। ଇଆଡ଼େ ଦେଖ, ପାନି ଟ୍ୟାଙ୍କ ଗୋଟେ ଲଗେଇ ଦେଇଛନ୍। ଦେଖ, ଆକ୍ଚୁଆଲି ପାନି ପୁନା ଅସୁବିଧା ହେବା ଜଙ୍ଗଲକେ, କାଣା ଖରା ମାସ ପାଖାପାଖି ହେଇଗଲାନେ, ହେଥିର୍ଲାଗି ପାନି ନାଇଁ ମିଲେ କି ନାଇଁ, ହେଥିର୍ଲାଗି ଇନୁ ପାନି ଟ୍ୟାଙ୍କ ଗୋଟେ କରିଛନ୍, ଯେନ୍ଟାକି ସମସ୍ତକେ ସୁବିଧା ହେବାକେ, ପିଇବାକେ, ଖାନା ପିନା ରାନ୍ଧବାକେ ଏଇଟା ପାନି ଟ୍ୟାଙ୍କ ଗୋଟେ କରିଛନ୍। ଆର୍ ଇଆଡ଼େ ଦେଖ, ଏଇ ଯେନ୍ ନେଇ ଟାନା ହେଇছে କେ, ଏଇଟା ଆକ୍ଚୁଆଲି ହେଲା କି ଆମର ଯେନ୍ ଭାଇମାନେ ଆଇବେ ଇନକେ, ତାଙ୍କେ ବସା ଉଠା କରବାକେ ଆର୍ ପ୍ରସାଦ ସେବନ କରବାକେ ଏଇ ଜାଗାଟା କରିଛନ୍। ଦେଖ, ବହୁତ ବଡ଼ କରିଛନ୍ ଆମର ଉଛଲା ଗାଁ ଟେଣ୍ଟ ହାଉସ୍ ବାଲା। ଦେଖ, ବହୁତ ବଢ଼ିଆ ସୁବିଧା କରିଦେଇଛନ୍ ଜାଗା। ଦେଖ, କେଡ଼େ ବଡ଼ ଜାଗା ଏ। ଦେଖ, ପୁରା ବହୁତ ବଢ଼ିଆ ସୁବିଧା କରିଦେଇଛନ୍ ଆର୍ ସଫା ସୁତରା ଅଛେ ପୁରା। ଦେଖ, ଏକ ନମ୍ବର ସଫା ସୁତରା ଅଛେ ଦେଖ ପୁରା। ଆର୍ ସିଆଡ଼େ ଆମର ପହରି ମଣ୍ଡପ, ଯେନ୍ଟାକି ପହରି ଚାଲିଛେ, ଅଷ୍ଟ ପହରି ହଉଛେ, ତ ସବୁଟା ଚାଲିଛେ। ଦେଖ, ଆମର ଭାଇମାନେ ସବୁ ତାଙ୍କର ପହରି ଗାନା, ପହରି ନାଚ ଚାଲିଛେ। ଧୀରେ ଧୀରେ ଟାଇମ୍ ହେଇଯାବା, ତାପରେ ଆମର ଏ ଜାଗା ବଢ଼ତେ ଯିବେ ହେଲା। ଏବେ ବନେଇ ପଡ଼ବା ତ ଟାଇମ୍ ନାଇଁ ହେବା, ତ ଲୋକମାନେ ବଢ଼ତେ ଯିବେ। ଆର୍ ଇଆଡ଼େ ଯେନ୍ଟା ଆମର ଭାଇମାନେ ବସିଛନ୍, ଯେନ୍ଟା ସାଉଣ୍ଡ ସେଟ୍ ଭାଇମାନେ ଅଛନ୍, ସେ ସାଉଣ୍ଡ ସେଟ୍ ସବୁ ଲଗେଇଛନ୍। ଏଇଟା ରାତ ସାରା ଦିନ ସାରା ଲଗେଇଛନ୍, ବହୁତ ବଢ଼ିଆ କରୁଛନ୍। ଏଡ଼କି ବଡ଼ ଜଙ୍ଗଲକୁ ଉଜ୍ଜଳ କରବାଟା। ଆର୍ ଆମର ଭାଇମାନେ ଯେତେବେଲେ ହୋଲ ହାଲ ହେବାଟା, କାଣା କି ଅଧା ଲୋକମାନେ ନାଇଁ ଜାନନ୍ କି ଏନେ ଗୋଟେ ପହରି ହଉଛେ କି ଶିବ ମନ୍ଦିର ଗୋଟେ ଅଛେନ୍। ହେଥିର୍ଲାଗି ବି ଆପଣମାନକେ ଦେଖେଇ ଦଉଛେ କି ଆସନ୍, ଆପଣମାନେ ବି ଇ ପହରି, ଇ ଶିବ ମନ୍ଦିର ଆଇଲି ଗାଁରେ ଆସିକରି ଜଏନ୍ କରନ୍ ଆର୍ ଥରେ ଦେଖିକରି ଯାଅନ୍ ଇ ଜାଗାଟା କେନ୍ତା ଅଛେ। ଆକ୍ଚୁଆଲି ଦେଖ, ପୁରା ଜଙ୍ଗଲ ଜାଗା ଭାଇମାନେ, ବହୁତ ବଢ଼ିଆ ଜାଗା ଏ। ଦେଖ, ଆମର ପହରି ମଣ୍ଡପ ସଜା ହେଇଛେ। ଦେଖ ଭାଇମାନେ, ଏଇ ପ୍ରକାର କରି ପହରି ମଣ୍ଡପ ସଜା ହେଇଛେ। ଦେଖ, ଏକ ନମ୍ବର କରି ସଜେଇଛନ୍। ଦେଖ, ସମସ୍ତଙ୍କର ଗାଁରେ ଏଇ ପ୍ରକାର ସଜା ହେଇଛି। ଆର୍ ଆମର ଆଇଲି ଗାଁର ଆମର ଅଷ୍ଟପ୍ରହରୀ ଚାଲିଛେ, ତ ଏଇ ପ୍ରକାର କରି ସଜା ହେଇଛେ ଦେଖ। ଆର୍ ଦେଖ, ଏଇଟା ଆମର ଭାଇମାନେ ଯେନ୍ଟା କି ମାତି ଯାଇଛନ୍, ଏଇଟା ତାଙ୍କର ପ୍ରଭୁଙ୍କର ଲୀଳାରେ ପୁରା ମାତି ଯାଇଛନ୍। ଦେଖ, ଏଇଟା ଏକ ନମ୍ବର ଦେଖ।
ହରେ ରାମ,
ଏଇଟା ଗୋଟେ ଚାଲୁଛି।
ରାମ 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 ହରେ ହରେ।
ତ ଭାଇମାନେ, ଦେଖଲ ଆମର ଗୋଲାମୁଣ୍ଡା ବ୍ଲକ ଉଛିଲା ପଞ୍ଚାୟତର ଆଇଲି ଗାଁର ଶିବ ମନ୍ଦିର କେନ୍ ପ୍ରକାର ଥିଲା। ବହୁତ ବଢ଼ିଆ ଅଛେ ଭାଇମାନେ, ଯେନ୍ଟା କି ଜଙ୍ଗଲରେ ଅଛେ, ଲେକିନ୍ ବହୁତ ବଢ଼ିଆ ଅଛେ। ଆର୍ ଲୋକମାନେ ବି ଧୀରେ ଧୀରେ ଆସି ବସଲେନେ ଆର୍ ସବୁ ସୁବିଧା କରିଛନ୍ ଏ ଜାଗାରେ ପୁରା। କିଛି ଅସୁବିଧା ଆପଣମାନକେ ନେଇନେ। ଆସନ୍, ଥରେ ଖାଲି ଶିବ ମନ୍ଦିରକେ ଆସନ୍, ଦେଖିକିରି ଯାଅନ୍। ପାନି ପୁନା ସୁବିଧା ସବୁ ଅଛେ।